ଡିଜେଲ ଚୋରି ଘଟଣାରେ ୧୧ ଜଣ ଗିରଫ। ୪୭୦ ଲିଟର ଡିଜେଲ ସହ ଓମିନି, ପୋଲସର, ୫ ମୋବାଇଲ ଜବତ। କୋରାପୁଟ ସଦର ଥାନା ପୋଲିସ ଡିଜେଲ ଚୋରି ଘଟଣାରେ ୧୧ ଜଣଙ୍କୁ ଗିରଫ କରିଥିବା ନେଇ ରବିବାର ସ୍ଥାନୀୟ ସଦର ଥାନା ପରିସରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ କୋରାପୁଟ ଏସଡିପିଓ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି। ସଦର ଥାନା ଅଧୀନରେ ଥିବା ପୋଡ଼ାଗଡ଼ ଅଞ୍ଚଳରୁ ଏକ ଟ୍ରକରୁ ଡିଜେଲ ଚୋରି କରିଥିବା ୫ ଜଣ ଯୁବକ ଏବଂ ଚୋରି ଡିଜେଲକୁ କିଣିଥିବା ୬ ଜଣ ଦୋକାନୀ, ଏପରିକି ମୋଟ ୧୧ ଜଣ ଗିରଫ କରାଯାଇଛି। ସେମାନଙ୍କଠାରୁ ୪୭୦ ଲିଟର ଡିଜେଲ ସମେତ ଗୋଟିଏ ଓମିନି ଗାଡ଼ି, ପଲସର ବାଇକ୍, ୫ ମୋବାଇଲ ଫୋନ ଜବତ କରାଯାଇଛି। ତେବେ ଏହି ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ଟୁନା ହରିଜନ ଏବଂ ଧନୁର୍ଜୟ ପରଜା ସମେତ ଅନ୍ୟ ୬ ଜଣ ଫେରାର ରହିଥିବା ପ୍ରକାଶ କରିଛନ୍ତି କୋରାପୁଟ ଏସଡିପିଓ ସଞ୍ଜୟ ମଣ୍ଡଳ।
ଦେଖନ୍ତୁ, ଆମର ଦିଲ୍ଲୀପ କମ୍ପ୍ଲେନେଣ୍ଟ, ଗତ ୧୯ ତାରିଖ ଦିନ ଦିଲ୍ଲୀପ ରଥ ଜଣେ କମ୍ପ୍ଲେନେଣ୍ଟ, ପୋଡ଼ାଗଡ଼ ତାଙ୍କର ଘର, ତାଙ୍କର ଗୋଟେ ଗ୍ୟାରେଜ୍ ଅଛି। ସେ ଗ୍ୟାରେଜରେ ତେଲ ରଖନ୍ତି। ଯେହେତୁ ତାଙ୍କର ବହୁତ ଗୁଡ଼ାଏ ଟ୍ରକ୍ ଅଛି, ତ ସେଇ ୧୯ ୧୭ ତାରିଖ ସେ ଗୋଟେ ରିପୋର୍ଟ କଲେ ଯେ ୧୯ ତାରିଖ ଦିନ ଯେ ୧୭ ତାରିଖ ଦିନ ରାତିରେ ତାଙ୍କର ଗ୍ୟାରେଜରୁ ପାଖାପାଖି ୫୦୦ ଲିଟର ତେଲ ଚୋରି ହେଇଯାଇଛି, ଡିଜେଲ ତେଲ। ତ ତାପରେ ରିପୋର୍ଟ ଦେଲା ପରେ ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମରେ, ଯେହେତୁ ଏତେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ତେଲ, ଆମ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ଇମିଡ଼ିଏଟଲି ୱିଦିନ୍ ୨ ଡେଜ୍ ଆମେ ତାକୁ ପାଖାପାଖି ୬ ଜଣ ରିସିଭର, ଯେଉଁମାନେ ତେଲ ମାନେ ଚୋରି ତେଲ ସେମାନେ ମାନେ ବି ରଖନ୍ତି, ଆଉ ୫ ଜଣ ଏକ୍ୟୁଜ୍, ସେ ୫ ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ।
ମୋଟ?
ଆଉ ମୋଟ ରିସିଭର ୬ ଜଣ ଆଉ ଏକ୍ୟୁଜ୍ ହେଉଛନ୍ତି ୫ ଜଣ।
ଖସିଗଲେ?
ଆଉ ଖସି କେହି ଯାଆନ୍ତି ଯାଇନାହାନ୍ତି। ଆମେ ଆସର୍ଟେନ୍ କରିଛୁ ନା, ଆହୁରି ୬ ଜଣଙ୍କର ନାଁ ପାଖାପାଖି, ସେମାନଙ୍କୁ ଆମେ ଧରା ହେଇନି ଆଉ ତାଙ୍କୁ ବି ଧରିବୁ।
ଜବତ?
ଜବତ ହେଇଛି ୪୭୦ ଲିଟର୍ସ ଡିଜେଲ, ଆଉ ୫ଟା ମୋବାଇଲ, ଆଉ ଗୋଟେ ଓମିନି କାର୍, ଆଉ ଗୋଟିଏ ପଲସର ଗାଡ଼ି।
Area of operation?
Area operation ଆପଣଙ୍କର ବିସିଂପୁର ଏରିଆ, ଜୟପୁର ସଦର ଏରିଆ, ଆଉ କୋରାପୁଟ ଏରିଆ, କାକରିଗୁମା ଏରିଆ ଏବଂ ସମ୍ ପାର୍ଟସ୍ ଅଫ୍ ନବରଙ୍ଗପୁର ଏରିଆ ବି କରାହେଇଛି, ଯେଉଁଗୁଡ଼ାକ ଆମ ଗୋଟେ ଭେଟରାନ୍ କ୍ରିମିନାଲ୍ ନବରଙ୍ଗପୁରରେ ବି ଅଛି, ସେମାନେ ବି ନାହାନ୍ତି ଆଉ ଆମେ ଅତି ଶୀଘ୍ର ତାଙ୍କୁ ଧରିବୁ।
୧୧ ଭିତରେ କିଛି ଅଭ୍ୟାସଗତ ଅପରାଧୀ?
ହଁ, ଏମାନଙ୍କ ଭିତରେ ଅଛନ୍ତି ଅଭ୍ୟାସଗତ, ଚୋରି ଜିନିଷରେ ଅଭ୍ୟାସଗତ କିଛି ଅଛନ୍ତି ଅଭ୍ୟାସଗତ। ଆଉ ଯେ ଟୁନା ହରିଜନ, ସେ ଧରା ହେଇନି। ତାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି, ଚୋରି, ଡକାୟତି, ରବରିର ୩୬ କେସ୍ ପୁରା ବିଭିନ୍ନ ଜିଲ୍ଲା ଏବଂ ଅଲଗା ଛତିଶଗଡ଼ରେ ବି, ଆଉ ଆମର କୋରାପୁଟରେ ବି ଯେଉଁ ଅଛନ୍ତି କେତେ ଜଣ ଏକୁଜ, ତାଙ୍କର ବି ଚୋରି କେସ୍ ଆମ ଏରିଆରେ ଅଛି।
ଟାର୍ଗେଟ କାହାକୁ ଥିଲା?
ଟାର୍ଗେଟ ଡିଜେଲ ଚୋରି। ଡିଜେଲଟା ସହଜ ଉପାୟ ବୋଲି ସେମାନେ ଡିଜେଲକୁ ଆକ୍ଷେପ କଲେ, ଗ୍ୟାରେଜରୁ ନେଇଗଲେ। ଆଉ ସେଟା ଆମେ
ବାକି ସମୟରେ ଯୋଉ ଚୋରି କରନ୍ତି, କେବଳ ଗ୍ୟାରେଜରୁ ନା ଆଉ କୋଉଠି?
ସେଗୁଡ଼ାକ ଆମ ଡିଟେଲ୍ସ ଆସର୍ଟେନ୍ ହେଇନି। ଛୋଟ ମୋଟ ଚୋର ବି ସେମାନେ ଚୋରି ଯାକ କରନ୍ତି, ସେଗୁଡ଼ାକ ଆମେ ଡିଟେଲ୍ସ ତଦନ୍ତ କରିବୁ। ମୁଖ୍ୟ ଆସାମୀ ଏମାନେ ସେମିତି ଜଣଙ୍କର ମାଷ୍ଟର ମାଇଣ୍ଡ ନାହିଁ। ସେମାନେ ଗୋଟେ ସାମୂହିକ ଆକାରରେ, ଗୋଷ୍ଠୀ ଆକାରରେ ୫-୬ ଜଣ ମିଶିକିରି ଲୋକାଲ ଏରିଆ, ସଦର ଏରିଆ ଏବଂ କାକରିଗୁମା ଏରିଆ ଲୋକମାନେ ମିଶିକି ସେମାନେ ଚୋରି କରିକି ଆଉ
ପୋଲିସର ଇନଭେଷ୍ଟିଗେସନ ବନ୍ଦ ନା ଚାଲିବ?
ପୋଲିସର ଇନଭେଷ୍ଟିଗେସନ୍ ଚାଲିବ, କାହିଁକିନା ଆହୁରି ୨୧ ଆମର ଏଥିରେ ବାକି ଅଛି ଏବଂ ଏମାନଙ୍କୁ ଆମେ ଦରକାର ପଡ଼ିଲେ ଆଉ ଥରେ ଆଣିକି ବି ଆମେ ପଚରା ପଚରି।